କୈଳାସନଗର ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ଯେଉଁ ବାହୁଡ଼ା ଯାତ୍ରାରେ ଆପଣଙ୍କର ମାଗଣା ଖାଦ୍ୟ ବିତରଣ କରାଯାଉଛି, ତ ୟା ଉପରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଏଇଟା ହେଉଛି ଲୋକମାନଙ୍କ ସେବା। ରୋଟାରୀ କ୍ଲବ ସବୁ ସମୟରେ ସେବା କରିଆସିଛି। ତେଣୁ ପ୍ରତିବର୍ଷ ଭଳି ଆମେ ଏ ବାହୁଡ଼ା ଯାତ୍ରାରେ ଏ ପିଲଗ୍ରିମମାନଙ୍କୁ ଇଏ ରନ୍ଧା ଖାଦ୍ୟ ଫ୍ରିରେ ପରିବେଷଣ କରୁଅଛୁ।
ଏ ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଜଗନ୍ନାଥ ରାମ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଜଗନ୍ନାଥ କ୍ଲବ ପକ୍ଷରୁ ଲୋକମାନଙ୍କୁ ସେବା ଦିଆହେଉଛି।
ଆଜ୍ଞା, ଧନ୍ୟବାଦ। ମୁଁ ନଉ।
ମୁଁ Pradeep Kumar Nayak, past president, Rotary Club of Shri Jagannath ଧାମର। ଆମର ପ୍ରତ୍ୟେକ ବର୍ଷ ଆମେ ବାଣ୍ଟି ଆସୁ ଖାଦ୍ୟ, ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଚାଲି ଆସୁ ପୁରା ବହୁତ ଲୋକଙ୍କ ପାଇଁ। 7,000 ଲୋକ, ବହୁତ ଏମିତି କରୁ, 5,000, 7,000 ଡିପେଣ୍ଡିଂ ଅନ୍। ଏଇଟା ବଢ଼ିଆ ସଫିଷ୍ଟିକେଟେଡ୍ ଜାଗାରୁ ବନା ହେଇକି ଆସୁଛି, ହଲିଡେ ରିସୋର୍ଟରୁ ଏଇଟା ହେଇକି ସମସ୍ତେ ମାଗଣା ଦେଉଛୁ। ବହୁତ ଲୋକ ଏଇଠି ଏଇ IDBI bank ସାମ୍ନାରେ ଏଇ ଡିଷ୍ଟ୍ରିବ୍ୟୁସନ୍ କରୁ।
ଆଜି କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି?
ଆଜି ବି ଆରାଉଣ୍ଡ 5,000 ଉପରେ ଲୋକଙ୍କର ଆରେଞ୍ଜମେଣ୍ଟ କରାହେଇଛି।
ଆଜ୍ଞା, ଧନ୍ୟବାଦ।
ଏଇଠି ଅଣ୍ଡିରା ମଣିଷ ପାଖରେ କିଏ ମାଗିବ?
ଆଜିର କାର୍ଯ୍ୟକ୍ରମ କ'ଣ କହିବେ ଆପଣ?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଉଛି ଆଉ ଆମ ରଥଯାତ୍ରାର ତୀର୍ଥଯାତ୍ରୀମାନଙ୍କୁ ଖାଦ୍ୟ ବଣ୍ଟନ କରୁଛୁ ଆଜି।
ଆଜି ବାହୁଡ଼ା ଯାତ୍ରାରେ କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ କ'ଣ କ'ଣ ରହିଛି?
ଆମେ ପ୍ରଥମେ 3000 ପାଇଁ କରୁଥିଲୁ, ପୁଣି 5000 ଲକ୍ଷ୍ୟ ରଖୁଛୁ, ଆହୁରି 2000 ମିଶେଇକି 5000।
ଆଜ୍ଞା, ଧନ୍ୟବାଦ।